ମାଷ୍ଟର କ୍ୟାଣ୍ଟିନ୍ ହିଂସା ଘଟଣାରେ 113 ଜଣ ଗିରଫ, 354ଟି ଗାଡ଼ି ଜବତ ହୋଇଛି। ମାଷ୍ଟର କ୍ୟାଣ୍ଟିନ୍ ହିଂସା ଘଟଣାରେ ପୋଲିସର ବଡ଼ ଆକ୍ସନ। ରାତି 1:30 ସୁଦ୍ଧା 113 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହାସହ ଆଉ 60 ଜଣଙ୍କୁ ଭଲ ବ୍ୟବହାର ପାଇଁ ବଣ୍ଡରେ ଛାଡ଼ି ଦିଆଯାଇଛି। ଏହା ଭିତରେ ଘଟଣାରେ 354ଟି ଗାଡ଼ି ଜବତ କରିଛି ପୋଲିସ। ଏନେଇ ଖାରବେଳନଗର ଥାନାରେ 7ଟି ଏଫଆଇଆର୍ ମାମଲା ରୁଜୁ ହୋଇଛି। ସାଧାରଣ ଲୋକଙ୍କ ଅଭିଯୋଗ ଆଧାରରେ 2ଟି, ଆମ ବସ୍ କର୍ମଚାରୀଙ୍କ ଅଭିଯୋଗରେ 4ଟି ଏବଂ ପୋଲିସ କର୍ମଚାରୀଙ୍କ ଅଭିଯୋଗରେ ଗୋଟିଏ ଏଫଆଇଆର୍ ରୁଜୁ ହୋଇଛି। ମାଷ୍ଟର କ୍ୟାଣ୍ଟିନ୍ରେ ଆନ୍ଦୋଳନ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ଓ ପୋଲିସ ଉପରେ ଆକ୍ରମଣ ଘଟଣା ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଆଇନକୁ ହାତକୁ ନେଇ ହିଂସା ସୃଷ୍ଟି କରୁଥିବା ଯେକୌଣସି ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ମଧ୍ୟ ହେଇଛନ୍ତି। 100ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇସାରିଛନ୍ତି। ଟିକେ ଜଣାପଡୁଛି, ଯୋଉ ଆମର ଜେନେରାଲ ପବ୍ଲିକ ବି କହୁଛି, ମିଡିଆ ଭାଇ ଭଉଣୀମାନେ ବି କହୁଥିଲେ କି ଇଏ ପଥରଟା ଯୋଉ ଆଣିଥିଲେ ଏଇଟା ଲୋକାଲି ଆଭେଲେବଲ ନାହିଁ, ଇଏ ପ୍ଲାନ୍ କରିକି ବାହାରରୁ ଅଟୋରେ ଲୋଡ କରିକି ପଥର ଗୁଡାକ ଆଣିଛନ୍ତି। ତ ଏହା ତ ଜଣାପଡୁଛି, ତାଙ୍କର ମନ୍ଦ ଉଦ୍ଦେଶ୍ୟଟା ଜଣାପଡୁଛି, ଇଲ୍ ଇଣ୍ଟେନସନ ଜଣାପଡୁଛି କି ସେମାନେ ବାହାରୁ ପ୍ଲାନିଂ କରିକି କି ଆଟାକ୍ କରିବା ପାଇଁ ତାଙ୍କର ପୁରା ପ୍ରି ପ୍ଲାନ୍ ଥିଲା ଅର୍ ୱିଦାଉଟ୍ ଏନି ପ୍ରୋଭୋକେସନ, କୌଣସି ଆଗ୍ରେସନ ନା ପୁଲିସ ଦେଖାଇ ନାହିଁ, ତା ପୂର୍ବରୁ ସେମାନେ ତାଙ୍କ ଆଟାକ୍ ଆରମ୍ଭ କରିଦେଇଥିଲେ। ନିହାତି ସେମାନେ ଆମ ବସ୍କୁ ବି ଟାର୍ଗେଟ କରିଛନ୍ତି, ଯାହାର କୌଣସି ଲଜିକ୍ ନାହିଁ ନା ତାଙ୍କର ଡିମାଣ୍ଡ ଆମ ବସ୍ରୁ କିଛି ଲିଙ୍କ ହିଁ ନାହିଁ, କିନ୍ତୁ ଆମ ବସ୍କୁ ବି ସେମାନେ ଟାର୍ଗେଟ କରିଛନ୍ତି। ସେଥିରେ ଜେନେରାଲ ପବ୍ଲିକ ବି ଥାଇପାରେ। ତାପରେ ଜେନେରାଲ ପବ୍ଲିକ ମନ ଭିତରେ ସେମାନେ ଆତଙ୍କ ସୃଷ୍ଟି କରିଛନ୍ତି। ତ ଏଟା ପୁରାପୁରି ବେଆଇନ और ପୁରାପୁରି ଇଲଜିକ୍ ଆଣ୍ଡ ଇମୋରାଲ, ସବୁ ଆଙ୍ଗଲରୁ ଗଲତ ଅଛି।